ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ସକାଳେ ସକାଳେ ଉଠିକି ଏଇ ଆମର ବର୍ଷା ହେଉଛୁ। ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ବସିଛେ, ଆଉ କୁଆଡ଼େ ତ ବାହାରିକି ଯାଇପାରୁନେ, ଆମେ ଏଇଠି ବସିଯାଇଛେ। ଆଉ ବର୍ଷା ପାଗ କେମିତି ଲାଗୁଛୁ?
ଯେମିତି ଲାଗେ ଆଉ ବର୍ଷା ପାଗ ଆଉ କାଲି।
ସବୁଆଡ଼େ ଉଦା, ସବୁଆଡ଼େ ଉଦା କାଦ, ଭଲ ଲାଗେ ନାଇଁ?
ହୁଁ।
ଆମ ଯାହା ବିଲ କାମ ଟିକେ ହେବାର ଥିଲା, ତଳା ଫଳା ପଡ଼ିବାର ଥିଲା, ଯେହେତୁ ଏ ବର୍ଷା ଯୋଗୁରୁ ପକେଇ ହେବ ନାହିଁ, ତେଣୁକରି ଆଜି ବିଲ କାମ ରହିଲା। ବର୍ଷା ଛାଡ଼ିନେ ଯାଇକି ତଳା ପଡ଼ିବ। ଆଉ ରଥ ତ ପାଖେଇ ଆସିଲାନି। ରଥର ଚାଲ ପୁରୀ ଯିବା, ଯିବା। ରଥ ପାଖେଇ ଆସିଲାନି, କେବେ ଡୋରି ଲାଗିବ ଦେନ୍ ଆମେ ପୁରୀ ଯିବା। କାଳିଆ ସାଆନ୍ତର ଡୋରି ଲାଗିନେ।
ହଁ।
ଦେଖ ବର୍ଷା ପାଗ କେମିତି ହେଇଛି। ଆମର ବିଲବାଡ଼ି ସବୁଆଡ଼େ ପୁରା ପାଣି। ଏଇ ବିଲ ପାଖରେ ଘର ପାଖରେ ବିଲ ସାରା ପାଣି, ସବୁଆଡ଼େ କାଦ ହେଇଛି, ଭଲ ଲାଗୁନାହିଁ। ତେଣୁକରି ଦେଖ ଆମର ସବୁଆଡ଼େ ଉଦା, ପାଣି ଛିଟା ପଶିକି ଉଦା, କାନ୍ଥ ଫାନ୍ଥ ସବୁଆଡ଼େ ଉଦା ହେଇଯାଇଛି, କାହିଁକିନା ବହୁତ ଜୋର ବର୍ଷା ହେଇଯାଇଛି କାଲି। ଆଜି ସକାଳେ ବି ବର୍ଷା ହେଇଗଲାନି ନାଇଁ କି, ତେଣୁକରି କୁଆଡ଼େ କେହି ବାହାରି ପାରୁନାହାନ୍ତି। ଆଉ ଆମେ ଏଇଠି ବସିଛେ।
ବର୍ଷାଟା ତ ହଉଛୁ ନା।
ଛୁଆମାନେ ଚାଲିଗଲେଣି ଟ୍ୟୁସନ୍।
କନକ, ମାଛ କେଳଉଛୁ? ବର୍ଷା ପାଗର କିସ କରିବୁ ତରକାରୀ?
ମସଲା ଝୋଳ, କଡ଼ାକି ମସଲା ଝୋଳ ଗୋଟେ କରିଦେବା ଆଉ।
ଆଚ୍ଛା, ମାଛଟା ବି ଟିକେ ବଡ଼ ହେଇଛି, ଆଉ ଭଲସେ ଟିକେ କରିଦବୁ ଆଉ ବର୍ଷା ପାଗର ପୁରା। ହଁ, ସେ କେଳେଇ ହଉନୁ ମାନେ ହବ ଆଉ।
ଆମର ଇଆଡ଼େ ବର୍ଷା ହଉଛି କେମିତି।
ଏଇ ଦେଖିନିଅ ବର୍ଷା, କି ବର୍ଷାରେ! ତୁମର ସିଆଡ଼େ ସବୁ ବର୍ଷା ଫର୍ଷା ହଉଛି କି ନାହିଁ ଜଣେଇବ। ଆଉ ଜଣେ ସ୍କୁଲ ଯିବ ବୋଲି ବାହାରିକି ଏଇଠି ଠିଆ ହେଇଛି। ହଁ। ବର୍ତ୍ତମାନ କନକ କେଳେଇ କୁଳେଇ ସାରିଲେନି, ୟା ପରେ ଯାହା ଖିଆଖୁଇ ହବ ଆଉ।
ମୁଁ ବସିଛି, ବର୍ଷା ତ ହଉଛି, ଯାଇପାରୁନି, ମାଛ ବି ସକାଳୁ।
ହଁ, ଦେଖ ଏ ବର୍ଷା, କି ଜୋର ବର୍ଷା, ଢେର ଟାଇମ ଧରିକି ବର୍ଷା ହଉଛି।
ଆଜି ବେଲେ ମାଛ ହେଇଛି, ଭଜା, ଝୁଳ, କଞ୍ଚା ତାଟିଆ ବସା, ଯାହା ପାଇଁ ଇଚ୍ଛା ହବ ଖାଇପାରିବ। ରୋଷେଇବାସ ସରିଗଲା, ବର୍ତ୍ତମାନ ଆମର ଖାଇବା ଲୋକ ଖାଇତେ ବସିଗଲେ। ଏକଲା ଏକଲା ବସି ଖାଇଛ ନା, ଆଉ ଡାକିବାର ନାହିଁ। ତଳକୁ ମୁହଁ କରି ଖାଇଲେ ଖାଇଯାଉଛି। ଆମ ଛୁଆମାନେ ଆସିନାହାନ୍ତି, ଆଉ ଆଇନା ଆମେ ମା, ଝିଅ, ପୁଅ ସାଙ୍ଗରେ ଖାଇବା।
ଆଉ ଗୋଟେ କଥା କହୁନୁ।
କିସଟା? ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ।